କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ନିକଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା, ଦୁଷ୍କର୍ମ ଏହି ଘଟଣାକୁ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଜି ସୁପ୍ରିମକୋର୍ଟରେ ସିବିଆଇ ଏହି ମାମଲାରେ ନିଜ ଷ୍ଟେଟମେଣ୍ଟ ରିପୋର୍ଟ ଦାଖଲ କରିବ। ତେବେ ଡାକ୍ତରଙ୍କୁ ହତ୍ୟା, ଦୁଷ୍କର୍ମ ଘଟଣା, 15 ତାରିଖରେ ମେଡିକାଲରେ ଭଙ୍ଗାରୁଜା ଘଟଣାରେ ଏହି ଆଜି ସୁପ୍ରିମକୋର୍ଟ ନିକଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ ଓ ପଶ୍ଚିମବଙ୍ଗ ରାଜ୍ୟ ସରକାର। ଆସନ୍ତା 24 ତାରିଖରେ ରାଜ୍ୟରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବାଲେଶ୍ୱର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ଏହି ଘୂର୍ଣ୍ଣିବଳୟ ରହିବ। ଏହା ପ୍ରଭାବରେ 23ରୁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଦିନବେଳା ଖରା ହେଉଥିବାରୁ ଅପରାହ୍ନରେ ଘଡ଼ଘଡ଼ି ହୋଇପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ 24 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଓଡ଼ିଶା ଉପକୂଳରେ 22ରୁ 25 ତାରିଖ ଯାଏ 35ରୁ 45 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ସତର୍କତା ଜାରି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ହୋଇପାରନ୍ତି ଜୟ ଶାହା। ବର୍ତ୍ତମାନ ଗ୍ରେଗ ବାର୍କଲେ ଅଧ୍ୟକ୍ଷ ଥିବା ବେଳେ ତାଙ୍କର କାର୍ଯ୍ୟକାଳ ନଭେମ୍ବର 30ରେ ଶେଷ ହେବାକୁ ଯାଉଛି। ମଙ୍ଗଳବାର ତୃତୀୟ ଥର ପାଇଁ ଏହି ପଦର ଦୌଡ଼ରୁ ସେ ଓହରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏହାପରେ ବିସିସିଆଇର ସାଧାରଣ ସମ୍ପାଦକ ଜୟ ଶାହଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ହିଞ୍ଜିଳି ସଡ଼କ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ଗଞ୍ଜାମ ଜିଲ୍ଲା ସମଝୋଲ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏପରିକି ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତମାନଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚିକିଟି ମଦ ମୃତ୍ୟୁ ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ଅବକାରୀ ଜିଲ୍ଲାର ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତି ଏବଂ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲିଙ୍କୁ ନିଲମ୍ବିତ କରିଛନ୍ତି। ସେହିପରି ଅବକାରୀ ସୁପରିନଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ଜଣେ ଭାରତୀୟ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ନାସା ଇସ୍ରୋର ମିଳିତ ପ୍ରୟାସ ଅଂଶବିଶେଷ ଭାରତ ଏହି ଉପଲବ୍ଧି ହାସଲ କରିବ ବୋଲି ବିଜ୍ଞାନୀ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଆଗାମୀ ଆକ୍ସିଓମ ସ୍ପେସ୍ X4 mission ପାଇଁ ଦୁଇ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା ଓ ପ୍ରଶାନ୍ତ ବାଲକ୍ରିଷ୍ଣ ନାୟର ଆମେରିକାରେ ତାଲିମ ନେଉଛନ୍ତି। ସେପ୍ଟେମ୍ବର 1ରୁ ବେଆଇନ ଉତ୍ସରୁ ଆସୁଥିବା ମେସେଜ ଉପରେ ଲଗାମ ଲାଗିବ। ଯଦି କୌଣସି କମ୍ପାନୀଗୁଡ଼ିକର ଲିଙ୍କ ବୈଧ ଭାବେ ପଞ୍ଜୀକୃତ ହୋଇନଥିବ, ତାକୁ ସେୟାରିଂ କରିବନି ଟେଲିକମ୍ କମ୍ପାନୀ। ଏଭଳି ସନ୍ଦିଗ୍ଧ ଲିଙ୍କ ଆସୁଥିବା ମେସେଜକୁ କମ୍ପାନୀଗୁଡ଼ିକ ବ୍ୟାନ୍ କରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଏନେଇ ଟେଲିକମ୍ କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୁଣି ବୋମା ଆତଙ୍କ। ଆଜି ମୁମ୍ବାଇରୁ କେରଳ ତିରୁଅନନ୍ତପୁରମ ଅଭିମୁଖେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ 657ରେ ବୋମା ଥିବା ପାଇଲଟଙ୍କୁ ଧମକ ମିଳିଥିଲା। ଏହି ଖବର ପରେ ତିରୁଅନନ୍ତପୁରମ ବିମାନ ବନ୍ଦରରେ ଫୁଲ ଏମର୍ଜେନ୍ସି ଘୋଷଣା କରାଯାଇଛି। ବର୍ତ୍ତମାନ ଉକ୍ତ ବିମାନକୁ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରାଯାଇଥିବା ବେଳେ ଏହାକୁ ଏବେ ଆଇସୋଲେସନ ସ୍ଥାନରେ ରଖାଯାଇଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। 18 ଜଣ ଆଇଏଏସ୍ ବଦଳି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦେଓରଞ୍ଜନ ସିଂଙ୍କୁ ଦାୟିତ୍ୱ ମିଳିଛି। ଅତିରିକ୍ତ ଭାବେ ସମ୍ଭାଳିବେ ଡିଓମାର ପରିଚାଳନା ନିର୍ଦ୍ଦେଶକ ପଦ। ସତ୍ୟବ୍ରତ ସାହୁଙ୍କୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଛି।
ଅନୁଗୁଳ ଜିଲ୍ଲା ବାଲହଡ଼ା ନିର୍ବାଚନ ମଣ୍ଡଳୀରେ ବୁଢ଼ୀ ଅଞ୍ଚଳକୁ ଜଳସେଚନ ନିମନ୍ତେ 1978 ମସିହାରେ ଏକ ନଦୀବନ୍ଧ ହେବ ବୋଲି ପ୍ରସ୍ତାବ ରହିଥିଲା, ଯାହାକି ଚଳିତ ବଜେଟରେ ପାରିତ ହୋଇଛି। କିନ୍ତୁ ନଦୀବନ୍ଧ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାମକୋଇ ନଦୀ ଗର୍ଭରେ ଏବେ ସମାକୋଇ ନଦୀ ବନ୍ଧ ପ୍ରକଳ୍ପ ନାମରେ ଥିବା ଏହି ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ ବି ହୋଇଛି। ଦୂର ହେବ ଆଳୁ ସଙ୍କଟ, କମିବ ଦର। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ ଗାଡ଼ି। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗର ଆଳୁ। ସୀମାନ୍ତରେ ଥିବା ଆଳୁ ଟ୍ରକ୍ ଗୁଡ଼ିକ ଓଡ଼ିଶାରେ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଳୁ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ସୀମାନ୍ତରେ ଅଟକି ରହିଥିବା ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗ ସୀମାନ୍ତରେ ନାକା ପଏଣ୍ଟରେ ବ୍ୟାରିକେଡକୁ ହଟେଇ ଦିଆଯାଇଛି। Bureau report, Sahara news.